ଦୁଷ୍କର୍ମ ମାମଲାରେ କଟକ ଡିସିପିଙ୍କ ପ୍ରେସମିଟ୍। ଏ ଘଟଣା ବାବଦରେ କିଛି ତଥ୍ୟ ଦେଇଛନ୍ତି ଡିସିପି। 4 ତାରିଖରେ ମାମଲା ରୁଜୁ ହୋଇଥିଲା ଏବଂ 5 ଏବଂ 6 ତାରିଖରେ, ଅର୍ଥାତ୍ ଏ 2 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ପ୍ରଥମେ 5 ତାରିଖରେ 3 ଜଣଙ୍କୁ ଗିରଫ କରାଯାଇଥିଲା, ପରେ ଆଉ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଦଶହରାରୁ ଗୋଟେ ମାସ ଭିତରେ ଏ ଦୁଷ୍କର୍ମ ଘଟଣା ଘଟିଥିଲା। ଯେହେତୁ ପୀଡ଼ିତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ଅଭିଯୁକ୍ତମାନେ, ବ୍ଲାକମେଲ କରୁଥିଲେ ତାଙ୍କର କିଛି ଭିଡିଓକୁ ନେଇ, ତେଣୁ ପୀଡ଼ିତା ମୁହଁ ଖୋଲି ନଥିଲେ କି ଥାନାରେ ଏନେଇ ଏତଲା ମଧ୍ୟ ଦେଇନଥିଲେ। ତେଣୁ ଘଟଣାଟି ପଦାକୁ ଆସିପାରିନଥିଲା। କିନ୍ତୁ ଯେତେବେଳେ ପୀଡ଼ିତାଙ୍କ ପରିବାରରୁ ଜଣେ ବା ତାଙ୍କ ମାମୁଁ ଯେତେବେଳେ ଦେଖିଥିଲେ ଅଭିଯୁକ୍ତମାନଙ୍କ ସହିତ, ତେବେ ସେ ଘଟଣା ବାବଦରେ ଜଣାପଡ଼ିଥିଲା ଏବଂ ଏହାପରେ ନଭେମ୍ବର 4 ତାରିଖରେ ମାମଲା ରୁଜୁ ହୋଇଥିଲା ଥାନାରେ ଏବଂ ଏ ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେଇଥିଲା, ତଦନ୍ତ ଆରମ୍ଭ କରିଥିଲା। ଯେଉଁ କ୍ୟାଫେକୁ ଯାଇଥିଲେ ପୀଡ଼ିତା, ସେଠି ମଧ୍ୟ ପୋଲିସ ଯାଇ ଛାନଭିନ କରିଥିଲା। ଏବେ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇ ସାରିଛି। 2ଟି ସ୍ପଟ ଚିହ୍ନଟ ମଧ୍ୟ ହୋଇଛି, ବାରଙ୍ଗ ଅଞ୍ଚଳ ଏବଂ କ୍ୟାଫେ, ଏ 2ଟି ସ୍ପଟ ଚିହ୍ନଟ ହୋଇଛି। ଏ 2ଟି ସ୍ପଟକୁ ଯାଇ ମଧ୍ୟ ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି। କେବଳ ଏତିକି ନୁହେଁ, ଅଶ୍ଳୀଳ ଭିଡିଓ, ଅର୍ଥାତ୍ ଯେଉଁ ଭିଡିଓ କରିଥିଲେ ତାକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି କି ନାହିଁ, ସେ ଦିଗରେ ମଧ୍ୟ ପୋଲିସ ଯାଞ୍ଚ କରୁଛି ବୋଲି କହିଛନ୍ତି। ତେବେ କି ବଡ଼ କଥା ହେଉଛି ଯେ 4 ତାରିଖରେ ଏନେଇ ଯେତେବେଳେ ମାମଲା ହୋଇଥିଲା ଥାନାରେ, ତା ପରଠୁ ପୋଲିସ ତାକୁ ଗୁରୁତ୍ୱର ସହ ନେଇଥିଲା। ଯେହେତୁ ପୀଡ଼ିତାଙ୍କ ପରିଚୟ ଯେମିତି ନ ଜଣାପଡ଼ିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଅଛି, ଏ ବଡ଼ ଖବର। ଭିଡିଓ କରି ବ୍ଲାକମେଲ କରୁଥିଲେ ଏମାନେ, ବାରମ୍ବାର ହଇରାଣ କରୁଥିଲେ, ମାନସିକ ନିର୍ଯାତନା ଦେଉଥିଲେ ପୀଡ଼ିତାଙ୍କୁ। କଟକ ଗଣଦୁଷ୍କର୍ମ ମାମଲାରେ ଡିସିପି ଜଗମୋହନ ମୀନାଙ୍କ ପ୍ରେସମିଟ୍। ଏ ପ୍ରେସମିଟ୍ରେ ଘଟଣା ବାବଦରେ ଡିସିପି ବିସ୍ତୃତ ସୂଚନା ଦେଇଛନ୍ତି ଯେ ଘଟଣା ଘଟିବା ପରେ କେତେ ଦିନରେ ଜଣାପଡ଼ିଲା ଆଉ କେବେଠୁ ପୋଲିସ ତାର ତଦନ୍ତ ଆରମ୍ଭ କଲା ଏବଂ 5 ତାରିଖ 6 ତାରିଖ ଏଇ 2 ଦିନରେ କେମିତି 6 ଜଣଙ୍କୁ ଗିରଫ କରାଗଲା। ତେବେ ଦୁଇଟି ଅଞ୍ଚଳକୁ ମଧ୍ୟ ଚିହ୍ନଟ କରାଯାଇଛି। ଏ ଦୁଇଟି ଅଞ୍ଚଳକୁ ଯାଇ ପୋଲିସ ଛାନଭିନ କରୁଛି। ଏବେ ଯେହେତୁ ତଦନ୍ତ ଚାଲିଛି, ତେଣୁ ବିଶେଷ କିଛି କହିହେବ ନାହିଁ ବୋଲି ଡିସିପି କହିଛନ୍ତି। ଦଶହରାରୁ ଗୋଟେ ମାସ ଭିତରେ ହିଁ ଏ ଘଟଣା ଘଟିଛି। ଯେତେବେଳେ ଯୁବତୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କୁ ଦେଖା କରିବାକୁ ଆସିଥିଲେ, ସେ ସମୟରେ ଏକ ଭିଡିଓ କରିଥିଲେ ଯୁବକଙ୍କ ବନ୍ଧୁମାନେ ଏବଂ ସେ ଭିଡିଓକୁ ନେଇ ପରବର୍ତ୍ତୀ ସମୟରେ ଯୁବତୀଙ୍କୁ ବ୍ଲାକମେଲ କରିଥିଲେ ଆଉ ହଇରାଣ କରିଥିଲେ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆମେ ଡିସିପିଙ୍କ କଥା ଶୁଣୁଥିଲୁ ଯେ ଦଶହରାରୁ ଗୋଟେ ମାସ ଭିତରେ ଘଟଣା ଘଟିଛି ବୋଲି ସେମାନେ ସନ୍ଦେହ କରୁଛନ୍ତି, କିନ୍ତୁ ମାମଲା 4 ତାରିଖରେ ହେଲା ଥାନାରେ, ତାପରେ ଇମିଡିଏଟ୍ ଆମେ କହିପାରିବା ଯେ 5 ତାରିଖ 6 ତାରିଖ ଭିତରେ ହିଁ ସବୁ ଅଭିଯୁକ୍ତଙ୍କୁ ଗିରଫ କରାଗଲା।
ନିହାତି ଭାବେ ଦେଖନ୍ତୁ, 2 ଦିନରେ ପୋଲିସ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। 5 ତାରିଖ ଏବଂ 6 ତାରିଖ ଏ 2 ଦିନରେ ପ୍ରଥମ ଦିନରେ 3 ଜଣକୁ, ଦ୍ୱିତୀୟ ଦିନରେ 3 ଜଣକୁ। ସବୁଠୁ ବଡ଼ କଥା ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସିଛି କି ଏ ପୁରା ଘଟଣାରେ କ୍ୟାଫେର କର୍ମଚାରୀ, ଅର୍ଥାତ୍ ଯେଉଁ ଜାଗାରେ ବାର୍ଥଡେ ପାର୍ଟି ସେଲିବ୍ରେସନ୍ ହେଇଥିଲା, କ୍ୟାଫେର କର୍ମଚାରୀ ସମ୍ପୃକ୍ତ ଅଛନ୍ତି ଏବଂ ପୋଲିସ ଯେଉଁ 6 ଜଣଙ୍କୁ ଗିରଫ କରିଛି ସେଥିରେ କ୍ୟାଫେ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ଖୁବ୍ ଶୀଘ୍ର କ୍ୟାଫେକୁ ସିଲ୍ କରାଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଥା ଆମେ ମଧ୍ୟ ଅନୁମାନ କରିଥିଲୁ କି ସେ ଅଭିଯୁକ୍ତମାନଙ୍କ ପାଖରେ ଯେଉଁ ଭିଡ଼ିଓ ଫୁଟେଜ୍ ଅଛି ସେ ଭିଡ଼ିଓ ସେମାନେ ଅନ୍ୟ କେଉଁଆଡ଼େ ସେୟାର କରିଛନ୍ତି କି ନାହିଁ, ୟାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି ଏବଂ ସେଇ ଭିଡ଼ିଓଟି କେମିତି ବିଭିନ୍ନ ଆଡ଼େ ସେୟାର ନ ହେବ ସେଥିପାଇଁ ପୋଲିସ ଅଭିଯୁକ୍ତମାନଙ୍କର, ସମସ୍ତ ଅଭିଯୁକ୍ତମାନଙ୍କର ମୋବାଇଲକୁ ସିଜ୍ କରିଛି। ଏଥିସହିତ ଯେଉଁ କଥା ଆପଣ ଆଉ ମୁଁ ଆଲୋଚନା କରୁଥିଲୁ ପୂର୍ବରୁ କି ପ୍ରକୃତରେ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି, ଡିସିପି ନିଜେ ମଧ୍ୟ ଆହ୍ୱାନ କରିଛନ୍ତି କୌଣସି ମହିଳା ଯଦି ବ୍ଲାକମେଲିଂର ଶିକାର ହେଉଛନ୍ତି କିମ୍ବା କିଏ ତାଙ୍କୁ ଧମକ ଚମକ ଦେଉଛି ତେବେ ସେମାନେ ପୋଲିସ ପାଖକୁ ଆସନ୍ତୁ, ସ୍ୱତନ୍ତ୍ର ମହିଳା ଶିଶୁ ଡେସ୍କ ରହିଛି, ସେମାନଙ୍କୁ ତତ୍କ୍ଷଣାତ୍ ସାହାଯ୍ୟ କରାଯିବ, ତାଙ୍କ ଅଭିଯୋଗ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ପୁରା ଘଟଣା ଆମେ ଦେଖିଲୁ କି SC/ST act ଲାଗିଛି, କାହିଁକିନା ଯୁବତୀ ଜଣକ ST, ଏବଂ ଏଥିସହିତ ସେଥିରେ IT act ମଧ୍ୟ ଲାଗିଛି, କାହିଁକିନା ଯେହେତୁ ଭିଡ଼ିଓକୁ ସେମାନେ ଦେଖେଇକି ବ୍ଲାକମେଲିଂ ମଧ୍ୟ କରୁଥିଲେ ଏବଂ ଏଥିସହିତ କିଛି ହ୍ୱାଟ୍ସଆପ୍ ଚାଟ୍ରେ ସେମାନେ ଯୁବତୀଙ୍କୁ ଧମକ ମଧ୍ୟ ଦେଇଛନ୍ତି। ଅର୍ଥାତ୍ ଧମକ, ବ୍ଲାକମେଲ, IT act, SC/ST act ଏଭଳି ବିଭିନ୍ନ ଜିନିଷ ପୋଲିସ ଏହି ଆଧାରରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ଏବଂ ଏଥିସହିତ ପୀଡ଼ିତାଙ୍କ ବୟାନକୁ ମଧ୍ୟ ରେକର୍ଡ କରିଛି, ତାଙ୍କର ଡାକ୍ତରୀ ମାନା ରିପୋର୍ଟ ମଧ୍ୟ ଆସିବାକୁ ବାକି ଅଛି। ତେଣୁ ବର୍ତ୍ତମାନ ସମୟରେ ଏଇ 6 ଜଣଙ୍କ ବ୍ୟତୀତ ଆଉ କାହା କାହାର ସମ୍ପୃକ୍ତି ରହିଛି ପୋଲିସ ଏକଥା ଯାଞ୍ଚ କରୁଛି। ପୋଲିସ କେବଳ କ୍ୟାଫେରେ ଏ ପ୍ରଥମ ଘଟଣା ଘଟିଥିଲା ଯେଉଁଠି ଯୁବତୀଙ୍କର ବାର୍ଥଡେ ପାର୍ଟି ସେଲିବ୍ରେସନ୍ ହେଇଥିଲା ଏବଂ ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ସମୟରେ ଅନ୍ୟ କିଏ ଭିଡ଼ିଓ ଉଠାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଭିଡ଼ିଓ ଦେଖି ତାଙ୍କୁ ବ୍ଲାକମେଲିଂ କରାଯାଇଥିଲା ଏବଂ ବାରଙ୍ଗ ଡକାଯାଇଥିଲା, ଅର୍ଥାତ୍ ଦ୍ୱିତୀୟ ଘଟଣା ଯେଉଁ ବାରଙ୍ଗରେ ଘଟିଥିଲା ତାହା କେଉଁ ଜାଗାରେ ଘଟିଥିଲା ପୋଲିସ ବର୍ତ୍ତମାନ ସେ ସମ୍ପର୍କରେ କହିବାକୁ ମଧ୍ୟ ସ୍ପଷ୍ଟ ମନା କରିଦେଇଛନ୍ତି କଟକ ଡିସିପି। କାହିଁକିନା କିଛି ଜିନିଷ ପୋଲିସ ପାଖରେ ଏଭଳି ଅଛି ଯାହା ପୋଲିସ କହିବାକୁ ଚାହୁଁନାହିଁ, କାହିଁକିନା ଏଭଳି କହିବା ଦ୍ୱାରା ବୋଧହୁଏ ଘଟଣା ସମ୍ପୃକ୍ତ ଥିବା ଆଉ କିଛି ବ୍ୟକ୍ତି ପୋଲିସ ନଜରରୁ ଖସି ଯାଇପାରନ୍ତି। ତେଣୁ ଆଶା କରାଯାଇପାରେ, ଯେହେତୁ କିଛି ତଥ୍ୟ କଟକ ଡିସିପି ଗଣମାଧ୍ୟମ କହିଲେ ନାହିଁ, ବୋଧହୁଏ ପୋଲିସ ଏ ଘଟଣା ତଦନ୍ତ ଜାରି ରଖିଛି ଏବଂ ଏହିସବୁ କ୍ଲୁ ଆଧାରରେ ଏ ଘଟଣାରେ ସାମିଲ ଥିବା କିମ୍ବା ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ କିଛି ଲୋକଙ୍କୁ ମଧ୍ୟ ପୋଲିସ ଗିରଫ କରିପାରେ।
ସୌମ୍ୟରଞ୍ଜନ, ଡିସିପିଙ୍କ କହିବା କଥା ଯାହା କ୍ୟାଫେର ଆଉ ଜଣେ ମଧ୍ୟ ଗିରଫ ହୋଇଛନ୍ତି, ଏଇ 6 ଜଣଙ୍କ ମଧ୍ୟରେ କ୍ୟାଫେରେ ଅଛନ୍ତି ଆଉ ଜଣେ।
ଏବଂ ଆଉ ଗୋଟେ କଥା, ଯିଏ ଏ ଘଟଣା ତଦନ୍ତ କରୁଥିଲେ ପୁରୀଘାଟ ଥାନା ଅଧିକାରୀ,
ତେବେ ପୁରୁଷ ବନ୍ଧୁ ଏଥିରେ ସଂଶ୍ଳିଷ୍ଟ ଥିଲେ କି? ଇଏ ବଡ଼ ପ୍ରଶ୍ନ ଏଇଥିପାଇଁ, କାହିଁକିନା ଆଗୁଆ ଏମାନେ କିଛି ପ୍ରି ପ୍ଲାନିଂ କରିଥିଲେ କି ପୀଡ଼ିତା ଏଠିକୁ ଆସିବେ, ବାର୍ଥଡେ ସେଲିବ୍ରେସନ କରିବେ ଆଉ ଏଠି ଭିଡିଓ କରାଯିବ, ୟାକୁ ନେଇ ଗୋଟିଏ ସନ୍ଦେହ ମଧ୍ୟ ଉଠୁଛି।
ଦେଖନ୍ତୁ, ପୂର୍ବ ଯୋଜନା ନିହାତି ଏବେ କୋଉଠି ନା କୋଉଠି ଥିଲା। କିଛି ସୂଚନା କେବଳ ପୋଲିସ ମାନେ ଡିସିପି ଯାହା କହିଲେ ତା ନୁହଁ, ସୂତ୍ରରୁ ଆସୁଛି। କିଛି ଯୋଜନା ମଧ୍ୟ ପୂର୍ବରୁ ଥିଲା କି ବାର୍ଥଡେ ସେଲିବ୍ରେସନ ହେବ, ମୁଁ ରହିବି, ମୋ ସହିତ ମୋ ସାଙ୍ଗମାନେ ରହିବେ, ଅର୍ଥାତ୍ ତାଙ୍କ ପୁରୁଷ ବନ୍ଧୁ, ଯୁବତୀଙ୍କ ପୁରୁଷ ବନ୍ଧୁ। ଏବଂ ସେ ସମୟରେ ଯେତେବେଳେ ସେମାନଙ୍କର କିଛି ମୁହୂର୍ତ୍ତକୁ ଯିଏ କ୍ୟାଫେର କର୍ମଚାରୀ ସେ ତାକୁ ସୁଟ୍ କରିବେ, ଅର୍ଥାତ୍ ପୂର୍ବରୁ କିଛି ଯୋଜନା ଥିଲା। ତେଣୁ ଦୁଇ ଦୁଇଟି ଥାନାର ଅଧିକାରୀ, ବାଦାମବାଡ଼ି ଥାନା ଅଧିକାରୀ, ପୁରୀଘାଟ ଥାନା ଅଧିକାରୀ ଏ ଘଟଣାକୁ ତଦନ୍ତ କରୁଥିଲେ। ହେଲେ ପୋଲିସ ପାଖରେ ପୀଡ଼ିତା ଏକଥା ମଧ୍ୟ ମାନିଛନ୍ତି, ମୋ ସହିତ ଶାରୀରିକ ସମ୍ପର୍କ ହୋଇଛି, ହେଲେ ମୋ ବିନା କନସେଣ୍ଟରେ ହୋଇଛି, ଅର୍ଥାତ୍ ମୋ ବିନା ସହମତିରେ ହୋଇଛି। ତେଣୁ ବିନା ସହମତିରେ ଯେଉଁଠି ଯୁବତୀଙ୍କ ସହିତ ଏଭଳି ଉଦ୍ୟମ ହୋଇଛି, ତେଣୁ ତାକୁ ପୋଲିସ ଦୁଷ୍କର୍ମ ବୋଲି ହିଁ ଧରି ନେଇଛି। ଏବଂ ଏ ଭିଡ଼ିଓ ଫୁଟେଜରେ ମଧ୍ୟ ଜଣାପଡ଼ୁଛି କି ତାଙ୍କ ଭିତରେ ଯୁକ୍ତିତର୍କ ମଧ୍ୟ ହୋଇଛି। ଏବଂ ଏ ଭିଡ଼ିଓ ଫୁଟେଜଟି ଯାହା ଖବର ମିଳୁଛି କି 58 ସେକେଣ୍ଡର ଭିଡ଼ିଓ ଫୁଟେଜ ପୋଲିସ ଏହାକୁ ଯାଞ୍ଚ କରିବା ପାଇଁ ମଧ୍ୟ ପଠେଇଛି। ତେବେ ଯେହେତୁ 6 ଜଣଙ୍କ ମୋବାଇଲ ପୋଲିସ ରଖିଛି, ତେଣୁ ଯେଉଁ କଥା ଆପଣ କହୁଛନ୍ତି କି ପୂର୍ବରୁ ପ୍ଲାନିଂ ହେଇଥିଲା କି ନାହିଁ, ନିହାତି ଏବେ ଏଇ 6ଟି ଫୋନ୍ରୁ କାହା କାହାକୁ ଫୋନ୍ ଯାଇଥିଲା, ଯୁବତୀଙ୍କ ବୟଫ୍ରେଣ୍ଡଙ୍କ ନମ୍ବରରୁ ଯୁବତୀଙ୍କୁ ଫୋନ୍ ଆସିଛି ନା କ୍ୟାଫେର କର୍ମଚାରୀଙ୍କୁ ତା ପୂର୍ବରୁ କଲ୍ ଯାଇଥିଲା, ଏ ସବୁ କିଛି ବିଷୟ ପୋଲିସ ଯାଞ୍ଚ କରିବ। କାହିଁକିନା ଯେଉଁ କଥା ଆପଣ ଅନୁମାନ କରୁଛନ୍ତି ଯେ ଏତେ ବଡ଼ ଘଟଣା ପଛରେ ଏକାଧିକ ପିଲା ଥିଲେ, କାଫେ କର୍ମଚାରୀ ଥିଲେ।
ନିହାତି ରୂପେ ସୌମ୍ୟରଞ୍ଜନ, 6 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, କିନ୍ତୁ ଏଥିରେ ଏକାଧିକଙ୍କର ସମ୍ପୃକ୍ତି ଥିବା ନେଇ ମଧ୍ୟ ସନ୍ଦେହ ବଢ଼ିଯାଉଛି। ସେପଟେ ତଦନ୍ତ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।